ଉହାନ ନୁହେଁ, ଲଣ୍ଡନରୁ ବ୍ୟାପୁଛି କରୋନାର ନୂଆ ରୂପ। ଭୁବନେଶ୍ୱରରେ ପଜିଟିଭ୍ ଚିହ୍ନଟ ହେଲେ ବ୍ରିଟେନ ଫେରନ୍ତା। ନୂଆ ଷ୍ଟ୍ରେନ୍ କି ନୁହେଁ ହୋଇନି ସ୍ପଷ୍ଟ। କୋଭିଡ ହସ୍ପିଟାଲରେ ଚାଲିଛି ଚିକିତ୍ସା। ନଭେମ୍ବର 25ରୁ ବିଦେଶ ଫେରନ୍ତାଙ୍କର ତାଲିକା ପ୍ରସ୍ତୁତ। ଆଉ ରହିବନି ଭୂତାଣୁ ଭୟ। ଖୁବ୍ ଶୀଘ୍ର ଦେଶବାସୀଙ୍କୁ ମିଳିବ କରୋନା ଟିକା। ଆସନ୍ତା ସପ୍ତାହରେ ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ଟିକା ଦେଶବାସୀଙ୍କୁ ମିଳିପାରେ ଅନୁମତି। ସେପଟେ ମହାରାଷ୍ଟ୍ର ପରେ କର୍ଣ୍ଣାଟକରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ବିବାଦରେ ଫସିଛି ନୂଆ କୃଷି ଆଇନ। ଚାଷୀଙ୍କ ଗୋଟିଏ ଜିଦ୍, ଆଇନ ଫେରାଇ ନିଅନ୍ତୁ ସରକାର। ପୂଜାର୍ଚ୍ଚନା କରି ରାସ୍ତାରେ ପାଳିଲେ କୃଷକ ଦିବସ। ସରକାରଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ। ପୁଣି ଆଲୋଚନା ପାଇଁ ଅପିଲ କଲେ କେନ୍ଦ୍ର କୃଷିମନ୍ତ୍ରୀ। ଜମ୍ମୁ କାଶ୍ମୀର ବିକାଶ ପରିଷଦ ନିର୍ବାଚନ ଫଳାଫଳକୁ ନେଇ ଆରମ୍ଭ ହେଲା ଅଙ୍କକଷା। ପ୍ରଧାନମନ୍ତ୍ରୀଙ୍କ ଭାବନା ପ୍ରତି ସମ୍ମାନ ଜଣାଇଛନ୍ତି ଲୋକେ, କହିଲା ବିଜେପି। ବିରୋଧୀଙ୍କ ପ୍ରତିକ୍ରିୟା, ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକେ। ଧାରା 370 ନ ଫେରିବା ଯାଏ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଲେ ମୁଫ୍ତି। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ନୂଆ ପରିଚୟ ପାଇବ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାଁରେ ମୋହର ମାରିଲେ ରାଜ୍ୟ ସରକାର। ଜିଲ୍ଲାରେ ଖୁସିର ଲହରୀ, ପୂରଣ ହେବ ଦୀର୍ଘ ବର୍ଷର ଆଶା। ବଦଳିବ ଜୁବୁଲି ଲାଇବ୍ରେରୀର ଚେହେରା। ରାକ୍ଷସ ଲୁଚାଇଥିଲା ପାପ। ପରୀକୁ ତଣ୍ଟି ଚିପି ମାରିବା ବେଳେ ନାକ ରକ୍ତକୁ ପୋଛିଥିଲା ଗାମୁଛାରେ। ଜେରାରେ ସତ ଓଗାରୁଛି ଅଭିଯୁକ୍ତ ସରୋଜ। ଜବତ ପରେ ଗାମୁଛା ଗଲା ଲାଭ। ଦ୍ୱିତୀୟ ଦିନରେ ପୋଖରୀରୁ ମିଳିଲା ମୋବାଇଲ। କାହାର ନେଇ ଚାଲିଛି ଅନୁସନ୍ଧାନ। ସନ୍ଦେହରେ ସରପଞ୍ଚ ସୌମ୍ୟ ପ୍ରଧାନଙ୍କ ଭୂମିକା, ହେବେ କି ଗିରଫ? ଆଇପିଏସ୍ ସ୍ତରରେ ଅଦଳ ବଦଳ। ବଦଳିଲେ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। ନୂଆ ଏସ୍ପି ହେଲେ ସିଦ୍ଧାର୍ଥ କାଟାରିଆ। ନରସିଂହ ଭୋଳଙ୍କୁ ମିଳିଲା ଆଇଜି ସମ୍ବଲପୁରର ଦାୟିତ୍ୱ। କୋରାପୁଟ ଡିଆଇଜି ହେଲେ ପଣ୍ଡିତ ରାଜେଶ ଉତ୍ତମ ରାଓ। ମୋଟ 12 ଜିଲ୍ଲାର ଏସ୍ପିଙ୍କ ବଦଳି।